ସ୍ୱାଧୀନତାର 80 ବରଷ ହେବାର୍କେ ଯାଉଛି, କିନ୍ତୁ ଡୁମେର ବୁଢା ଗାଁ କେ ରାସ୍ତାଟେ ଆଜି ପର୍ଯ୍ୟନ୍ତ ନାଇଁ ନ ଅଛେ।
ବହୁତ ଖୁସିର କଥା, ଗାଁରେ ବିଭିନ୍ନ ପ୍ରୋଜେକ୍ଟ ମାନେ ଯେନ୍ଟା ଗାଁବାସୀ ଡିମାଣ୍ଡ କରିଥିଲେ, ବିଭିନ୍ନ ଆଜି ପ୍ରୋଜେକ୍ଟ ମାନଙ୍କର ଶିଳାନ୍ୟାସ ହେଲା ଏବଂ କିଛି ଉଦ୍ଘାଟନ ବି ହେଲା। ଆହୁରି କିଛି ଉଦ୍ଘାଟନ କରବାର ବାକି ଅଛି। ଆଉ ମୁଖ୍ୟତଃ ଏଇ ଯେଉଁ ରାସ୍ତା ଅଛି ଆପଣଙ୍କର PWD road, Barpali Binka ରାସ୍ତା, ସେନୁ ନେଇକିରି ଗାଁ ପର୍ଯ୍ୟନ୍ତ ଏଟା ଗୋଟେ ପିଚୁ ରାସ୍ତା, ବହୁତ ବଡ଼ ରାସ୍ତା, PWD ଷ୍ଟାଣ୍ଡାର୍ଡ଼ରେ ହେବା, ଯେନ୍ଟାକି ସରକାର 3 କୋଟି 25 ଲକ୍ଷ ଟଙ୍କା ଏପ୍ରୁଭ୍ କରିଛନ୍ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ। ସେଟା ଆଜି ଶିଳାନ୍ୟାସ କରାଗଲା, ଭୂମି ଭିତ୍ତି ପ୍ରସ୍ତର ସ୍ଥାପନ କରାଗଲା ଆଜି। ଆଉ ଆହୁରି ଇନୁ ପ୍ରୋଜେକ୍ଟ ହେବାର ବାକି ଅଛି, ଯେନ୍ଟାକି ଇଏ 18 ମାସ ଭିତରେ ମୁଁ ହିସାବ କରିକି ଦେଖୁଥିଲି, 14ରୁ 15 କିଲୋମିଟର ଗୋଟେ ଗାଁର ରାସ୍ତା ଯେନ୍ଟା କନେକ୍ଟିଭିଟି ନାଇଁ ଥାଇ। ଏ ପାଖେ କଟାପାଲି ଗାଁ ଗୋଟେ ପୁରୁଣା ଗାଁ, କିନ୍ତୁ ବହୁତ ବୁଦ୍ଧିଜୀବୀ ବାହାରିଛନ୍। କିନ୍ତୁ ଦୁର୍ଭାଗ୍ୟର କଥା, ଇ ଗାଁ ପାଖେ ତିନିଟା ଗାଁ ଏନ୍ତା ଅଛି ସବୁ ସାଇଡ଼୍ରେ, ଯେନ୍ ଗାଁକେ କି ରାସ୍ତା ନାଇଁ। ଆଉ ବହୁତ ଖୁସି କଥା, ସରକାର ଆସିଲା ପରେ ସେ ଗାଁକେ ବି ରୋଡ଼ କନେକ୍ଟିଭିଟି ହେବାର୍କେ ଯାଉଛେ। ମୋତେ ଲାଗୁଛେ କିଛି ଦିନ ଭିତରେ ତାର ବି ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇଯିବା। ବର୍ଷା ପରେ ପରେ ସେଟାକେ ବି ଆମେ ଶୁଭ ଦେମା, କାମ ଆରମ୍ଭ ହେବା। ଯେନ୍ଟାକି ରୋଡ଼ ନାଇଁ ନ, ଆଜି ବି ଲୋକ ସେ ଜାଗାକେ ଗାଡ଼ି ନେଇ ନାଇଁ ପାରବା। ଯଦି ଯାଉଛନ୍, ପ୍ରାଇଭେଟ୍ ଲ୍ୟାଣ୍ଡରେ ଯାଉଛନ୍। ତାର ସମସ୍ୟା ବି ଆଜ ତକ ସରକାର କରି ନାଇଁ ପାରିଲେ। ଆଉ ଇଏ ସରକାର ତାର ଲାଗି ଆର୍ଥିକ ବ୍ୟବସ୍ଥା କରିଛନ୍। ଯେନ୍ମାନଙ୍କର ଜାଗା ରହିଯାଇଛେ ପ୍ରାଇଭେଟ୍ ଲ୍ୟାଣ୍ଡ, ସେମାନଙ୍କୁ ବି କେନ୍ତାକରି ଲ୍ୟାଣ୍ଡ ଇକ୍ୱିଜିସନରେ ଆମେ ସରକାର ନେବା ଏବଂ ରାସ୍ତା ତିଆରି କରିବା, ତାର ଲାଗି ପୁରା ବ୍ୟବସ୍ଥା ଅଲରେଡ଼ି କରିସାରିଲେନ। ଆଜି ଲୋକମାନେ ଭାଇ ବହୁତ ଖୁସି ଅଛନ୍। ଗାଁର ଦେଖୁଥିବେ, ପୁରା ଘରୁ ଘରୁ ବାହାରିକିରି ଆଜି କେନ୍ ପ୍ରକାର ଭବ୍ୟ ସ୍ୱାଗତ କରୁଛନ୍। ଯେହେତୁ ଲମ୍ବା ସମୟ ହେଲା ରାସ୍ତା ନାଇଁ ଥାଇ, ସେଥିର୍ଲାଗି ଆଜି ଗାଁରେ ପୁରା ଖୁସିର ମାହୋଲ ଅଛି। ନିଶ୍ଚିତ ଭାବରେ ଯାହା ଯାହା କାମ ଅଛି, ମୁଖ୍ୟତଃ ରାସ୍ତା ତ ହେଇଗଲା। ଇ ଅଞ୍ଚଳରେ ବଡ଼ ସମସ୍ୟା ହେଲା ପାନୀୟ ଜଳ ଆରୁ ଆମର ଇଏ ଜମିକୁ ଜଳ, ଖେତକୁ ଜଳ ଆରୁ ପିଇବାର୍ ଲାଗି ପାଣି। ଏ ଯୁଡ଼େର ବହୁତ ଅସୁବିଧା ଆଜି ବି ଅଛି। ତ ନିଶ୍ଚିତ ଭାବରେ ଇଏ 2029 ଭିତରେ ଯେମିତି କେନ୍ତାକିରି ପୁରା ଟୋଟାଲ ଇରିଗେଟେଡ୍ ହେବା ଆର୍ ଲୋକମାନେ ଠିକ୍ସେ ପାଣି ପିଇ ପାରବେ, ତାର ଲାଗି ଆମେ ଆଜିଠୁ ଅଣ୍ଟା ଭିଡ଼ିକିରି ବାହାରୁଛୁ। 29 ଭିତରେ ନିଶ୍ଚିତ ଭାବରେ ସେଟା ପୂରଣ କରବୁ।